फ्रेंड्स, गुड मॉर्निंग। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ तो अंडे का दिन होता है।
संडे हो या मंडे, रोज खाओ अंडे। संडे के दिन अंडे नहीं।
ତ ଫ୍ରେଣ୍ଡସ୍, ମୁଁ ଅଣ୍ଡାର ଗୋଟେ କ୍ୱିକ୍ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଜଷ୍ଟ ଟିକେ ତେଲ ଲଗାଇ ଦେଉଛି। ଲୁଣ ସ୍ପ୍ରିଙ୍କଲ୍ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଅଣ୍ଡାକୁ ଫୁଲ୍ ଫ୍ରାଏ କରିପାରିବେ, ନହେଲେ ହାଫ୍ ଫ୍ରାଏ ବି କରିପାରିବେ। ये देखिए फ्रेंड्स, ମୁଁ ଗୋଟେ ଶିମଲା କାଟିକି ରଖିଛି, ଗୋଟେ ପିଆଜ କାଟିକି ରଖିଛି, ଗୋଟେ ଟମାଟୋ କାଟିକି ରଖିଛି। ତ ଆକୁ ଏବେ କ'ଣ କରିବି, ଟିକେ ଜଷ୍ଟ ଅଏଲ୍ ସ୍ପ୍ରିଙ୍କଲ୍ କରିଦେବି। ଆକୁ ଟିକେ ସାଲୋ ଫ୍ରାଏ କରିଦେବା, ସରି, ହାଲକା ଫ୍ରାଏ କରିଦେବା।
हाँ।
ତ ଫ୍ରେଣ୍ଡସ୍, ଆକୁ ଟିକେ ହାଲକା ଫ୍ରାଏ କରିବା, ତାହେଲେ ଟିକେ ସ୍ପ୍ରିଙ୍କଲ୍ କରିକି ଲୁଣ ପକାଇଦେବା। ହାଲକା ଫ୍ରାଏ କରିଦେଲେ ନା ଟେଷ୍ଟ ବି ବହୁତ ଭଲ ଆସେ। ତ ଫ୍ରେଣ୍ଡସ୍, ଆକୁ ନା ତ ଆକୁ ଏବେ କାଢ଼ି ଦେଉଛି। ତ ଇଏ ଟିକେ ତେଲ ଲଗାଇ ଦେଉଛି ନା। ଫ୍ରେଣ୍ଡସ୍, ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ତ ଆକୁ ଟିକେ ହାଲକା ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଟୋଷ୍ଟକୁ ଟିକେ ଫ୍ରାଏ କରି କାଢ଼ିଦେଲି। ଆକୁ ଏବେ ଗ୍ରୀନ୍ ଚଟଣି ଲଗାଇ ଦେଉଛି। ଆପଣଙ୍କ ପାଖରେ ଥିଲେ ଲଗାନ୍ତୁ, ନ ଲଗାଇଲେ ମଧ୍ୟ ଚଳିବ ସେମିତି କିଛି। ତାପରେ ଫ୍ରେଣ୍ଡସ୍, ଏଗ୍ ରଖିଲି, ତାପରେ ପିଆଜ, ଟମାଟର, କ୍ୟାପ୍ସିକମ୍। ତ ଫ୍ରେଣ୍ଡସ୍, ଏବେ ଟିକେ ନା ଫ୍ରେଣ୍ଡସ୍, ମୁଁ ଚାଟ୍ ମସଲା ପକାଉଛି, ଟିକେ ଏଠି ନମକ ସ୍ପ୍ରିଙ୍କଲ୍ କରିଦେଉଛି। ଇଏ ଫ୍ରେଣ୍ଡସ୍, ଆମର ଆଜିର ହେଲ୍ଥି ସ୍ୟାଣ୍ଡୱିଚ୍ ରେଡ଼ି, ଏକଦମ ପରଫେକ୍ଟ। देखिए ये फ्रेंड्स, ଆମର ଏଇ ସ୍ୟାଣ୍ଡୱିଚ୍ ରେଡ଼ି। ଆପଣମାନେ ମଧ୍ୟ ଥରୁ ଟ୍ରାଏ କରନ୍ତୁ। ଇଏ ବହୁତ କ୍ୱିକ୍ ଥାଉଛି ଆଉ ହେଲ୍ଥି ବି ଥାଉଛି। ମୁଁ ଏଠି ମୋ ପାଖରେ ଗ୍ରୀନ୍ ଚଟନି ଥିଲା, ମୁଁ ସବୁବେଳେ ବନେଇ ରଖିଥାଉଛି, ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଗ୍ରୀନ୍ ଚଟନି ନାହିଁ, ମୋ ପାଖରେ ଥିଲା ବୋଲି ମୁଁ ଲଗେଇ ଦେଇଛି। ହେଲ୍ଥି ଖାଇବାକୁ ଥିବ ବୋଇଲେ ଟିକେ ଟମାଟୋ ସସ୍ ଏରା ତ ଏଭଏଡ଼ କରିବାକୁ ପଡ଼ୁଛି, ସେଜୱାନ୍ ସସ୍ ଏରା ଏଭଏଡ଼ କରିବାକୁ ପଡ଼ୁଛି। ଜଷ୍ଟ ଏଇଭଳିଆ ଭାବରେ କ୍ୟାପ୍ସିକମ୍, ପିଆଜ ସବୁ ଜିନିଷକୁ ଟିକେ ସାଲୋ ଫ୍ରାଏ କରିଦେବେ, ଟିକେ ଏଇଭଳି ଭାବରେ ଏଗ୍ ଉପରେ ରଖିକିରି ସ୍ୟାଣ୍ଡୱିଚ୍।
ବସ୍ ହେଲା, ଚାଲ, ମତେ ଥଣ୍ଡା ହେଇଗଲାଣି ମୋର।
ये फ्रेंड्स, मस्त है एकदम।
ଖାଅ तुम।
I will try. Perfect, yummy ଲାଗୁଛି। ये हेल्थी सैंडविच है। बहुत टेस्टी। मस्त ଲାଗୁଛି। ଆକ୍ଚୁଆଲି ଦେଖିଲେ ଲାଗୁଛି ସୋସାଇଟି ବହୁତ ଭଲ ଅଛି।
ସୋସାଇଟି ଭଲ।
ସୋସାଇଟି ମାନେ ପୁରା ବିଲ୍ଡିଂକୁ ନେଇକି କହୁଛେ ଜାନୁ, 25ଟା ବିଲ୍ଡିଂର ନେଇକି କହୁଛି। ମୁଁ ଏବେ ତଳକୁ ଯିବି ବୋଲୁଥିଲି ୱାକ୍ କରିବାକୁ, ତିନ୍ତି ଯାଉଛି ପାକ୍କା ତିନ୍ତି। जान, बारिश दिन खत्म हो गया ना?
किधर आता?
ड्राई फ्रूट लाडू ମତେ ପକୋଡ଼ା ହେଲା ବା ସିଜନ୍ ଖାଇବାକୁ ଇଚ୍ଛା ହେଉଛି, ମାତ୍ର ପକୋଡ଼ା ହେଲା ଖାଇବା ଫ୍ରେଣ୍ଡସ୍ କିଛି ନାହିଁ। ଫ୍ରେଣ୍ଡସ୍, ଯେତେବେଳେ ଏବେ ବନେଇଦେ, ମାତ୍ର ମୋ ଦେହରେ ଯାଉନି। ମୁଁ ଗୋଟେ ସମୋସା ଖାଇଥିଲି ବୋଲି 5 ଦିନ କାଳ କଷ୍ଟ ପାଇଲି ନା ଜାନ। କ୍ରଞ୍ଚି ଲାଗୁଛି ଭିତରଟା। ଫ୍ରେଣ୍ଡସ୍, ଆଜିର ଡିନରରେ ମୁଁ ମୋ ହିସାବରେ ବନଉଛି। ଆଜି ନା ଉପମା ବି ଖାଇବାକୁ ଇଚ୍ଛା ହେଲା ଆଉ ପୁରୀ ବି ଖାଇବାକୁ ଇଚ୍ଛା ହେଉଛି, ମାତ୍ର ପୁରୀ କ'ଣ ହେଉଛି ନା ମୋ ଦେହକୁ ତ ଅଏଲ୍ ଜିନିଷ ଏରା ସୁଟ୍ କରୁନି। ତ ମୋ ହିସାବରେ ମୁଁ କରୁଛି। ମୋର ଗୋଟେ ନୂଆ ଆଇଡ଼ିଆ ଥାଉଛି, ସବୁବେଳେ ରୋଟି ବନଉଛି ଆଉ ରୋଟି ଟୁକୁଡ଼ା କରିକି ଉପମାରେ ପକାଉଛି ଆଉ ତରକାରୀ ପକାଉଛି। ତ ମଟକି ତରକାରୀ ବସେଇଛି ଆଉ ଜାନର ଗୋଟେ ମୋର ଗୋଟେ 2ଟା ରୋଟି ବନେଇଛି ଆଉ ଟିକେ ସୁଜି, 2 ଚାମଚ ସୁଜି ଉପମା ବନେଇଛି। ଫ୍ରେଣ୍ଡସ୍, ମୋତେ ଆଜି ବହୁତ ଭୋକ କଲାଣି। ଆଉ ଇଏ ଆମର ଦେଖ ରାତିର ଖାଇବା। ଏମିତି କିଏ ବନଉଛି ଫ୍ରେଣ୍ଡସ୍, କମେଣ୍ଟସ୍ କରି କହିବେ, କାହିଁକିନା ମୁଁ ସବୁବେଳେ ଅଲଗା ଅଲଗା ଟ୍ରାଏ କରିଛି। ଟିକେ ଉପମା ଆଉ ଗୋଟେ ରୋଟି, ଟିକେ ଉପମା ଗୋଟେ ରୋଟି। ଆଉ ଇଏ ମଟକି ତରକାରୀ ବସେଇଛି, ବାହାରନି ଆହୁରି, ମାତ୍ର ଭୋକ ବହୁତ ଜୋରସେ ଲାଗିଲାଣି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ମଟକି। ମୋତେ ମଟକି ତରକାରୀ ବହୁତ ପସନ୍ଦ, ସ୍ପେଶାଲ ଉପମା ହେଲେ। ଉପମା ତ ଚଣା ତରକାରୀ ବହୁତ ଭଲ ଲାଗୁଛି, କିନ୍ତୁ କେବେ କେବେ ଅଲଗା ଅଲଗା ଖାଇବାକୁ ବି ଲୋଡ଼ା ଫ୍ରେଣ୍ଡ। ओ, ये हो गया हमारा खाना।
टडिंग टडिंग।
ये देखिए, डिफरेंट डिनर।
कैसा लग रहा है?
I love upma.
ମୋତେ ସବୁବେଳେ ଉପମା ତରକାରୀ ବହୁତ ପସନ୍ଦ।
ସେ ଟିଭିରେ ଚାଲୁ କରିବା।
କିଏ?
କିସ କରୁଛ ଡିନର ପରେ?
ଫ୍ରେଣ୍ଡସ୍, ଖାଇସାରିଲୁ, କିଚେନର କାମ ସରିଲା। ମୁଁ ମୋ ସାନ ଭଉଣୀ ସାଙ୍ଗରେ କଥା ହେଉଛି। ଆଉ ତ ରଖୁଛି, ବାଏ, ଗୁଡ୍ ନାଇଟ୍।